କେମିତି ଅଛ ପିଲାମାନେ? Welcome to Odean Learning. ମୁଁ ସୁସ୍ମିତା। ଏଗେନ୍ ଆମେ ସାଇନ୍ସ ହିଁ ପଢ଼ୁଛେ, ଆମର ଫିଫ୍ଥ ଚାପ୍ଟର, କ୍ଲାସ୍ 10। ହଁ, ଲାଇଫ୍ ସାଇନ୍ସର ପଢ଼ୁଛେ ଆମେ ଜନନ ବା ରିପ୍ରଡକ୍ସନ୍। କ୍ଲାସ୍ 10ର ଏଇଟା ଜୀବ ବିଜ୍ଞାନ। ତେଣୁ ମୁଁ ଏଇ ଚାପ୍ଟରଟା ପିଲାମାନଙ୍କୁ ବେଳେବେଳେ ଭାରି ଅସୁବିଧା ହୁଏ ବୁଝିବାକୁ। ଗୁଡ଼ିଏ ଜିନିଷ ଅଛି, ବହୁତ ନାଁ ଅଛି ଆଉ ବିଭିନ୍ନ ଜିନିଷ କନଫ୍ୟୁଜିଂ ଜିନିଷ ଗୁଡ଼ିକ ଦେଇଛି। ସେ କନଫ୍ୟୁଜିଂ ଜିନିଷ ଗୁଡ଼ାକ କେମିତି ଆମେ ଇଜି କରିବା ଆଉ ଭଲ କି ବୁଝିକି ଆମେ ଲେଖିବା, ସେଥିପାଇଁ ଏ ଚାପ୍ଟରଟି ସ୍ପେଶାଲ ରେକର୍ଡ଼ିଂ କରାଯାଇଛି।
ଓଡିଅନ୍ ଓଡ଼ିଶା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରଥମ ଥର ପାଇଁ ଓଡ଼ିଆ ଶିକ୍ଷାଭିତ୍ତିକ ଆପ୍ଲିକେସନ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ।
ତ ଚାଲ ବୁଝିବା। ଫାର୍ଷ୍ଟ ଆମେ ଯେହେତୁ ଷ୍ଟାର୍ଟ କରୁଛେ ଜନନ ବା ରିପ୍ରଡକ୍ସନ, ତୁମେ ମାନେ ଜାଣିଥିବ ରିପ୍ରଡକ୍ସନ ମାନେ କ'ଣ। ଯୋଉଠି ତୁମେ ନିଜ ଭଳିଆ ବା ଯୋଉଠି ଆମ ପ୍ୟାରେଣ୍ଟସ୍ ମାନେ ତାଙ୍କ ଭଳି ବା ତାଙ୍କ ସଦୃଶ ଅପତ୍ୟ, ଆମେ ଅପତ୍ୟ ହବା। ଯଦି ମୁଁ ମୋ ପ୍ୟାରେଣ୍ଟସକୁ ଧରିବି, ମୋର ଅଭିଭାବକମାନଙ୍କୁ ଧରିବି, ତାହେଲେ ମୁଁ ତାଙ୍କର ଅପତ୍ୟ ଧରାଯିବି। ସେମିତି ଗୋଟେ କୁକୁରର ତାର ଯୋଉ ଛୁଆମାନେ ହେବେ, କୁକୁର ଛୁଆମାନେ, ସେଇଟା ତାର ଅପତ୍ୟ ବୋଲି ଧରାଯିବେ, ନାଇଁ କି? ତ ରିପ୍ରଡକ୍ସନ କାହିଁକି ନେସେସରି, ଦରକାର କ'ଣ? ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ରହିଛି, ଜନନ କ'ଣ ଓ ଏହାର ଆବଶ୍ୟକତାଟା କ'ଣ ଅଛି? ଜନନ ସବୁ ଯେତେ ଆମେ ଦେଖୁଛେ ପ୍ରାଣୀ, ଜୀବ, ଉଦ୍ଭିଦ, ଏକକୋଷୀ, ବହୁକୋଷୀ ପ୍ରାଣୀ ଆମେ ଦେଖୁଛେ, ସମସ୍ତେ ନିଜ ଭଳି ଅପତ୍ୟ ସୃଷ୍ଟି କରି ବଂଶ ବିସ୍ତାର କରନ୍ତି। ବଂଶ ବିସ୍ତାରର କାରଣ କ'ଣ? ଏଇଟା ଗୋଟେ ରିକ୍ୱାରମେଣ୍ଟ ତାଙ୍କର ନିଜର, ଯୋଉଟା ଯୋଉ ନିଜର ଭେରାଇଟିଟାକୁ କଣ୍ଟିନ୍ୟୁ ରଖିବା ପାଇଁ ଜନନ କରାଯାଇଥାଏ। ତ ଫାର୍ଷ୍ଟ ରିଜନ୍ ହେଉଛି ବଂଶ ବିସ୍ତାର କରିବା। ସେକେଣ୍ଡ ରିଜନ୍ ଯୋଉଟା ହବ, ନିଜ ପରି ଅପତ୍ୟ ସୃଷ୍ଟି କରିବା ଏବଂ ବଂଶ ରକ୍ଷା କରିବା। ଯେତେବେଳେ ମୁଁ ବଂଶ ରକ୍ଷା କଥା କହୁଛି, ଦେଖ, ତମମାନେ ନିଶ୍ଚିତ ଭାବେ ହିଷ୍ଟ୍ରିରେ ପଢୁଥିବ ରିଭଲ୍ୟୁସନ୍ ଆଉ ଝାନ୍ସୀ ରାଣୀଙ୍କ ବିଷୟରେ ଯଦି ଶୁଣିଥିବ, ସେତେବେଳେ ଯେତେବେଳେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା 1857ରେ, if you remember properly, ସେତେବେଳେ ଯଦି କାହାର ଛୁଆ ହଉନଥିଲା ବା ସନ୍ତାନ ହଉନଥିଲା, ତାହେଲେ ସେମାନେ ପୋଷ୍ୟ ପୁତ୍ର ଆଣୁଥିଲେ ଆଉ ତାଙ୍କୁ ରାଜା କରୁଥିଲେ। ତ ସେଠି ବଂଶ ରକ୍ଷା କରୁଥିଲେ ନା ବଂଶ ବୃଦ୍ଧି କରୁଥିଲେ ନା ନିଜର ଯୋଉଟା ସିଂହାସନକୁ ରକ୍ଷା କରୁଥିଲେ ନା? ତ କ୍ୱେଶ୍ଚିନ୍ର ଅର୍ଥ ବୁଝିପାରିଲ? ସେଠି ସିଂହାସନ ରକ୍ଷା କରିବା ପାଇଁ ବା ନିଜର ରାଜ୍ୟ ରକ୍ଷା କରିବା ପାଇଁ ସେମାନେ ପୋଷ୍ୟ ପୁତ୍ର ଆଣୁଥିଲେ। ତ ପୋଷ୍ୟ ପୁତ୍ରର ସିଷ୍ଟମଟା ଆଜି ପର୍ଯ୍ୟନ୍ତ ବି ବହୁତ ଆମ ଜେନେରେସନ ପୂର୍ବରୁ ବି ହଉଥିଲା, ଆମ ଜେନେରେସନ ପର୍ଯ୍ୟନ୍ତ ବି ହଉଛି। ମେ ବି ତୁମମାନଙ୍କର ହୋଇ ନଥାଇପାରେ ମେ ବି, ବଟ୍ ସେଇଟା ସେ ସିଷ୍ଟମଟା ଗାଁ ମାନଙ୍କରେ ଏବେ ବି ପ୍ରଚଳିତ। କିନ୍ତୁ ତା ଦ୍ୱାରା ଆମେ ବଂଶ ବୃଦ୍ଧି କରୁନେ ନା, ଆମେ ଆମ ବଂଶର ଗୋଟେ ମର୍ଯ୍ୟାଦା ରକ୍ଷା କରୁଛେ। ତ ସେଠି ଆମେ ଜନନ ବିଷୟରେ କଥା ହବା ନାହିଁ। ଜନନ ମାନେ ନିଜ ଜିନୀୟ ଜିନିଷଟାକୁ ଆମେ ଟ୍ରାନ୍ସଫର କରିବା ଟୁ ଆୱାର ଅଫସ୍ପ୍ରିଙ୍ଗସ୍, ରାଇଟ୍? ତ ସେଥିପାଇଁ ଆମେ ରିପ୍ରଡକ୍ସନ୍ ପଢୁଛେ। ତ ମେ ବି ମୁଁ ଭାବୁଛି ଏଇ ଷ୍ଟୋରିଟା ଟିକେ ଇଣ୍ଟରେଷ୍ଟିଂ ଲାଗିଥିବ, because ଆମେ କନେକ୍ଟ କଲେ। ତ ପୋଷ୍ୟ ପୁତ୍ର ନେଲେ ବା ପୋଷ୍ୟ କନ୍ୟା ନେଲେ ତାହେଲେ କ'ଣ ବଂଶ ରକ୍ଷା ହେଇଯିବ? ହବନି। କିନ୍ତୁ ଆମେ ପପୁଲେସନକୁ ରୋକିପାରିବା। ବଂଶ ରକ୍ଷା ହୋଇପାରେ, ବଂଶ ବୃଦ୍ଧି ନ ହୋଇପାରେ, କିନ୍ତୁ ଆମେ ପପୁଲେସନ କଣ୍ଟ୍ରୋଲ ସେଥିରେ ନିଶ୍ଚିତ ହେଇପାରିବ। ସେ ବିଷୟରେ ପରେ ପଢ଼ିବା। ବର୍ତ୍ତମାନ ପାଇଁ ଆମେ ୟା ଉପରେ ଫୋକସ୍ କରିବା। ଫାର୍ଷ୍ଟ ଏଇଟା କ'ଣ? ନିଜ ପରି ଅପତ୍ୟ ସୃଷ୍ଟି କରିବା, ନିଜ ସଦୃଶ, ପରି ମାନେ ସଦୃଶ, ବଂଶବୃଦ୍ଧି ଓ ବଂଶ ରକ୍ଷା କରିବା। ତା ଛଡ଼ା ଗୋଟେ ନିର୍ଦ୍ଦିଷ୍ଟ ଜାତିର ସ୍ଥିତି ବଜାୟ ରଖିବା। ଇନ୍ the sense କି ଧର ଆଜିକାଲି ତୁମେ ଯଦି ଦେଖୁଥିବ, ଶାଗୁଣା ଆଉ ଚିଲ ଆଉ ଦେଖିବାକୁ ତୁମେ ମାନେ ପାଉନ। ଆଚ୍ଛା, ମୁଁ ମୋ ଘର ପାଖରେ ଛୋଟ ଥିଲାବେଳେ ଘରଚଟିଆ ପାଉଥିଲି, ଏବେ ଘରଚଟିଆ ବି ମୋତେ ଦେଖିବାକୁ ମିଳୁନାହାନ୍ତି। ଯୁଆଡ଼େ ଗଲେ ସେ ଗୋବରା ପକ୍ଷୀ ମିଳୁଛନ୍ତି। ତ ଘରଚଟିଆ ଗଲେ କୁଆଡ଼େ? ବଂଶନାଶ ହେଲା କି ବା ତାଙ୍କ ପାଇଁ ସେ ଜାଗାଟା ସୁଇଟେବୁଲ୍ ଆଉ ହେଲାନି କି ମୋ ଜାଗାଟା? ଏଭଳି ବିଭିନ୍ନ କ୍ୱେଶ୍ଚିନ୍ ମୋ ମନରେ ଆସେ, ମନ ଦୁଃଖ ହୁଏ। ତ ତାଙ୍କର ସ୍ଥିତି ବଜାୟ ରଖିବା ଲାଗି ଜନନର ଖୁବ୍ ଆବଶ୍ୟକତା ରହିଛି। ତେଣୁ ଯୋଉଠି ଆମେ କହୁଛେ ଏଣ୍ଡେଞ୍ଜର୍ଡ ସ୍ପିସିଜ୍ ହେଲେ, ଯେମିତି ବାଘମାନଙ୍କ ପାଇଁ ଗୋଟେ ଆମେ ସାଙ୍ଚୁଆରୀ ତିଆରି କରୁଛେ, ନ୍ୟାସନାଲ ଫରେଷ୍ଟ ହେଇଛି ବାଘ ସିଂହ ଲାଗି, ହାତୀ ଲାଗି। କାହିଁକି ସେମାନଙ୍କୁ କୁହାହେଉଛି ଏଣ୍ଡେଞ୍ଜର୍ଡ ସ୍ପିସିଜ୍? ସେମାନେ ଆଉ କମ୍ ସଂଖ୍ୟାରେ ଅଛନ୍ତି ଆଉ ତାଙ୍କୁ ଇକୋସିଷ୍ଟମରେ ବାଲାନ୍ସ ସେମାନେ ଆଉ କରିପାରୁନାହାନ୍ତି। ସେହିଭଳି ବହୁତ ମାତ୍ରାରେ ଆମର କ'ଣ ଅଛନ୍ତି ଏବେ? ତୁମେ ଦେଖ କୁକୁର, ତମେ ଦେଖ ଗାଈ, ତମେ ଦେଖ ବିଲେଇ, ଏଗୁଡ଼ିକ ବହୁତ ମାତ୍ରାରେ ହେଇଗଲାଣି। ଖାଇବାର ବହୁତ ପ୍ରାଚୁର୍ଯ୍ୟ ରହିଛି। ଯୋଉ ଖାଇବା ତକ ଫୋପାଡ଼ି ଦଉଛେ, ସେଗୁଡ଼ାକ ଖାଇକି ବି ସେମାନେ ବଞ୍ଚି ଯାଉଛନ୍ତି। ତେଣୁ ଏଇ ଯୋଉ ଇମ୍ବାଲାନ୍ସ ହେଉଛି ଆମର ପରିବେଶରେ, ଇକୋସିଷ୍ଟମରେ, ସେଥିପାଇଁ ଆମେ ଜନନଟା ପଢୁଛେ ଆଉ କେମିତି ଇକୋସିଷ୍ଟମର ବାଲାନ୍ସ ରହିବ ସେ ବିଷୟରେ ଡିସ୍କସନ୍ କରୁଛେ। ନିଜ ଜାତିର ସ୍ଥିତି ବଜାୟ ରଖିବା, ତା ଛଡ଼ା ସମସ୍ଥିତି ବଜାୟ ରଖିବାରେ ବି ମହତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଆଚ୍ଛା, ସମସ୍ଥିତି ମାନେ ମୁଁ ଯୋଉଟା ବି ବୁଝେଇଲି, ଯୋଉ ପରିବେଶରେ ଇମ୍ବାଲାନ୍ସଟା ହେଉଛି, ସେ ଇମ୍ବାଲାନ୍ସଟାକୁ ରୋକିବା ପାଇଁ ମଧ୍ୟ ଜନନର ଆବଶ୍ୟକତା ରହିଛି। ସେଥିପାଇଁ ଗୁଡ଼ିଏ ଯୋଉଠି ନ୍ୟାସନାଲ ଫରେଷ୍ଟ ଅଛି, ଆମର ସଂରକ୍ଷିତ ଅରଣ୍ୟ ଅଛି, ସେଠି ସେମାନେ ଯେମିତି ଶିମିଳିପାଳ ଅଛି, ଯେମିତି କାହ୍ନା ରିଜର୍ଭ ଫରେଷ୍ଟ ଅଛି, ସେମିତି ବହୁତ ଜାଗାରେ ଏବେ ଦେଖିଥିବ ତମେ ଯଦି ନ୍ୟୁଜ୍ ଶୁଣିଥିବ, ଗଣ୍ଡା ଆମର ଏକ ଯୋଉ ସେଟା କ'ଣ କହୁଛନ୍ତି, ୱାନ୍ ହର୍ଣ୍ଣ ରାଇନୋସରସ୍, ଯୋଉଟା ଆସାମରେ ଥିଲା, ତାକୁ ପୁଣି ଆଣିକି ରଖିଛନ୍ତି। ସେ ଗୋଟିଏ ଥିଲା ଆଉ ତାଙ୍କର ବଂଶ ନିପାତ ହେଇଯାଉଥିଲା। ସେମାନଙ୍କୁ ସମସ୍ଥିତି ବଜାୟ ରଖିବା ପାଇଁ ତାଙ୍କର କୃତ୍ରିମ ପ୍ରଜନନ ମଧ୍ୟ କରାଯାଉଛି, ଯୋଉଟାକି ଆମେ ଏଇ ଚାପ୍ଟର ଏଣ୍ଡ ଆଡ଼କୁ ପଢ଼ିବା। ସୋ ଜନନ କ'ଣ, ଆବଶ୍ୟକତା କ'ଣ, ମୁଁ ଏତକ ଲିଷ୍ଟ କରିଦେଲି। ଜନନ କେତେ ପ୍ରକାରର ଯିବା। ଗୋଟେ ହେଉଛି ଅଲିଙ୍ଗୀ ଜନନ, ଯୋଉଟାକୁ ସେକ୍ସୁଆଲ ରିପ୍ରଡକ୍ସନ କୁହାଯାଏ, ଆଉ ଲିଙ୍ଗୀୟ ଜନନ, ସେକ୍ସୁଆଲ ରିପ୍ରଡକ୍ସନ। ଅଲିଙ୍ଗୀ ଜନନ ପ୍ରାୟ ସମସ୍ତ ନିମ୍ନ ଶ୍ରେଣୀ ମାନେ ପ୍ରୋକ୍ୟାରିଓଟ୍ସ, ମାନେ ଯେଉଁଟା ୟୁନିସେଲ୍ୟୁଲାର, ଏକକୋଷୀ ଜୀବ ହୁଅନ୍ତୁ, ଉଦ୍ଭିଦ ହୁଅନ୍ତୁ, ଯେଉଁମାନେ ପ୍ରୋକ୍ୟାରିଓଟ୍ସ, ସେମାନେ ପ୍ରାକ୍ ଯେଉଁମାନେ ଆଗରୁ ଥିଲେ ଯେଉଁ ସେଲ୍ ଗୁଡ଼ାକ, ସେମାନେ ଏଇ ଅଲିଙ୍ଗୀ ଜନନ ସମ୍ପାଦନ କରନ୍ତି। ତା ଛଡ଼ା କେତେକ ଗଛ, କେତେକ ପ୍ରାଣୀ ମଧ୍ୟ, ଅଣୁଜୀବ ମଧ୍ୟ ଅଲିଙ୍ଗୀ ଜନନ କରିଥାନ୍ତି, ଯୋଉଟାକି ପଢ଼ିବା। ଲିଙ୍ଗୀୟ ଜନନରେ କ'ଣ ହୁଏ? ଗୋଟେ ମାତୃକୋଷ ଦରକାର ହିଁ ଦରକାର, ଯୋଉଥିରୁ ଅପତ୍ୟ ଜୀବକୋଷଟି ବାହାରେ। ସେଇଟା ଜୀବକୋଷଟି ଯୋଉ ବାହାରିବ, ଏଥିରେ ସମଟାଇମ୍ସ କ'ଣ ହୁଏ, ଏହା ଏକକୋଷୀରେ ବି ହେଇପାରେ, ବହୁକୋଷୀରେ ନିହାତି ଭାବେ ହବ। ତ ଚାଲ ଆଗକୁ ବଢିବା। ଦେଖ, ଏଇଟା ମୁଁ ଦିଟା ଫ୍ଲୋ ଚାର୍ଟ କରିଛି, ସୋ ଯଦ୍ୱାରା କି ଆମେ ବୁଝିପାରିବା କେମିତି ଆମେ ସେପାରେଟ୍ ଆଉଟ୍ କରିବା। ଅଲିଙ୍ଗୀ ଜନନ ବା ଭେଜିଟେଟିଭ ରିପ୍ରଡକ୍ସନରେ, ସେକ୍ସୁଆଲ ରିପ୍ରଡକ୍ସନରେ ଗୋଟେ ହେଉଛି ସମ ବିଭାଜନ, ସମ ମାନେ ସେମ୍ ୱେରେ ଭାଙ୍ଗିବା, ଆଉ ଗୋଟେ ହେଉଛି ଅସମ ବିଭାଜନ। ସମ ବିଭାଜନ ମାଇଟୋସିସରେ ହୁଏ। ମାଇଟୋସିସ୍ ମୁଁ ଲେଖିଦଉଛି, ହେଲେ ଆମକୁ ବୁଝିବାରେ ଅସୁବିଧା ହବ ନାହିଁ। ମାଇଟୋସିସ୍ ଆଣ୍ଡ ଆମାଇଟୋସିସ୍ ବା ମିଓସିସ୍। ଓକେ, ସମ ବିଭାଜନ ମାନେ ଇକ୍ୱାଲ ପାର୍ଟସ ହବ, ଅସମ ବିଭାଜନ ମାନେ ଡିଫରେଣ୍ଟ ବା ହେଟେରୋ ବି ହେଇପାରେ, ଡିଫରେଣ୍ଟ ବି କୁହାଯାଏ। ଆମେ ହେଟେରୋ ଫିଜନ ମଧ୍ୟ ଏହାକୁ କୁହାଯାଏ। ସମ ବିଭାଜନକୁ ହୋମୋ ଫିଜନ କୁହାଯାଏ, ଏଇଟା ହେଟେରୋ ଫିଜନ ବି ହେଇପାରେ। ସମ ବିଭାଜନ ଯୋଉଠି ମାଇଟୋସିସ୍ ହଉଛି, ସେଠି ଜନନ କୋଷର କୌଣସି ଆବଶ୍ୟକତା ନାହିଁ। ପ୍ଲିଜ do remember, ଯଦି ମାଇଟୋସିସ୍ ହଉଛି, ଏଠାରେ ଆମର ଜନନ କୋଷର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ସବୁବେଳେ ଯୋଉଠି ସମବିଭାଜନ ବା ମାଇଟୋସିସ୍ ହଉଛି, ସେଇଟା ତମର ପ୍ରାକ୍ ଯୋଉଟା ମୁଁ କହୁଥିଲି ପ୍ରୋକ୍ୟାରିଓଟ୍ସ ସେଲ୍ସରେ ହଉଛି, ସେଇଟା ସବୁବେଳେ ଅଲିଙ୍ଗୀ ଜନନରେ ଇଜିଲି ସେମାନେ ଜଷ୍ଟ ଭାଙ୍ଗି ଯାଆନ୍ତି। ହେଲା, ଅସମ ବିଭାଜନ ମିଓସିସ୍ ପାଇଁ ଆମର ଦରକାର ଜର୍ମ ସେଲ୍ ବା ଜନନ କୋଷର ଆବଶ୍ୟକତା ରହିଛି, ଯୋଉ ବିଷୟରେ ଆମେ ଡିଟେଲରେ ପଢିବା। ଫର୍ଷ୍ଟ ଆମେ ମାଇଟୋସିସ୍ ପଢିବା, ତାପରେ ମିଓସିସ୍କୁ ଯିବା। ତ ଆମେ ଯେମିତି ଦେଖୁଛେ, କାହାର ଛୋଟ ଛୁଆଟିଏ ଜନ୍ମ ହେଲେ, ପୁଅ ବା ଝିଅ, ଆମେ ଦେଖିବାକୁ ହସ୍ପିଟାଲ ଗଲେ ବା ଖୁସି ଲାଗିଲା, ତାଙ୍କର ଏକୋଇଶାକୁ ଗଲେ, ତାଙ୍କର ଜନ୍ମଦିନକୁ ଗଲେ, that is fine. But ତା ପୂର୍ବରୁ ଫାର୍ଷ୍ଟ ଆଗ ଜର୍ମ ସେଲ୍ର ମିଓସିସ୍ ଘଟୁଛି, ବିଭାଜନ ଘଟୁଛି। ବିଭାଜନ ଘଟିକି ତାପରେ ମାଇଟୋସିସ୍ ଘଟୁଛି, ଯଦ୍ୱାରା କି ଭ୍ରୂଣର ବା କୋଷର ବୃଦ୍ଧି ଘଟିବ। ତାପରେ ଲାଷ୍ଟରେ ଛୁଆଟି ଜନ୍ମ ହେଉଛି। ସୋ ଏଇ ଯେଉଁ ଟୋଟାଲ ପ୍ରୋସିଜିଅରଟା ଆମେ ଭଲକି ବୁଝିବା। ତାପରେ ଲିଙ୍ଗୀୟ ଜନନକୁ ଯିବା ବା ସେକ୍ସୁଆଲ ରିପ୍ରଡକ୍ସନ। କାୟିକ ବା ସୌମ୍ୟ କୋଷ ରହିଛି ବା ସୋମାଟିକ୍ ସେଲ୍, ଯୋଉଟା ଖାଲି ସମବିଭାଜନ ବା ମାଇଟୋସିସ୍ କରେ। Please try to understand. ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନରେ ଗୋଟେ କାୟିକ ବା ସୌମ୍ୟ କୋଷ ରହିଛି, ଯୋଉଟା କେବଳ ସମବିଭାଜନ ବା ମାଇଟୋସିସ୍ କଲେ, ତାମାନେ 2ରୁ 4, 4ରୁ 8, 8ରୁ 16, ସେମିତି ହେଇକି ସେମାନେ ବୃଦ୍ଧି କରିବେ କୋଷଟିକୁ। କିନ୍ତୁ germ cell only participate in meiosis. So ଏଇ ଯୋଉ ଜାୟକ କୋଷ ଅଛି, ସେ ଅସମ ବିଭାଜନ କରିବ ବା ଆମାଇଟୋସିସ୍ କରିବ ବା ମିଓସିସ୍ କରିବ, ଯଦ୍ୱାରା କି ଆମର ଜନନ କୋଷଟି ଡିଭାଇଡ ହେଇକି ବାପାଙ୍କର ଏବଂ ମାଙ୍କର ଗୁଣସୂତ୍ର ମିଶିବ। ସୋ ସେଇଟା କିପରି ହେଉଛି, ସେଇଟାକୁ ଆଉ ଟିକେ ଡିଟେଲରେ ଦେଖିବା। ଦେଖ, ପୁଣି ମୁଁ ଲିଷ୍ଟିଂ କରିଛି। ଅଲିଙ୍ଗୀ ଜନନରେ ଗୁଣସୂତ୍ର ବା କ୍ରୋମୋଜୋମ ସଂଖ୍ୟା ସମାନ ରହେ, ହେଲା ଏକ ଯୁଗ୍ମ ସଂଖ୍ୟା। ମାନେ ଯୁଗ୍ମ ସଂଖ୍ୟା ମାନେ ତାକୁ ଦୁଇ ଦ୍ୱାରା ବିଭାଜ୍ୟ ବୋଲି ମୁଁ କହିପାରିବି। ଅଲିଙ୍ଗୀ ଜନନରେ ଗୁଣସୂତ୍ର ସଂଖ୍ୟା ସବୁବେଳେ ଏକ ଯୁଗ୍ମ ସଂଖ୍ୟା ରହେ ବା ତେଣୁ ସମ ସଂଖ୍ୟା ବୋଲି କହିବା। ଏହା ଦୁଇ ଦ୍ୱାରା ବିଭାଜ୍ୟ ହବ। ଏକ ଜାତି ପାଇଁ, ଗୋଟେ ପର୍ଟିକୁଲାର ସ୍ପିସିସ୍ ପାଇଁ ଏହା ସବୁବେଳେ ସ୍ଥିର ଓ ଅପରିବର୍ତ୍ତନୀୟ। ସ୍ଥିର ଓ ଅପରିବର୍ତ୍ତନୀୟ ମାନେ କ'ଣ? ତାହେଲେ ମୁଁ କ'ଣ କହିବି? ମୋର ମଣିଷର 46ଟା ମୁଁ ଏଠି ଲେଖିଛି। ଦେଖ, ମଣିଷର କ୍ରୋମୋଜୋମ ସଂଖ୍ୟା 46। କେତେଟା ପେୟାର ଯୁଗ୍ମ ଏଇଟା ନିଶ୍ଚିତ ତମେ ଦେଖିପାରୁଛ। ଆମେ 23 ପେୟାର୍ସ ବି କହୁ, ହଳ ହେଲା 23 ହଳ କ୍ରୋମୋଜୋମ ମଧ୍ୟ କୁହାଯାଇପାରେ। ଆଚ୍ଛା ପିଲାମାନେ, ତାହେଲେ କାହାର ଗୋଟେ 47 କ୍ରୋମୋଜୋମ ରହିପାରିବ କି କୌଣସି ଏକ ସ୍ପିସିଜ୍ର? ଜଷ୍ଟ ଲାଇକ୍ ମଣିଷ, କିନ୍ତୁ ମଣିଷ ନୁହଁ, ହେଇପାରିବ ନାହିଁ। କାହିଁକି ନା ଏହା ଯୁଗ୍ମ ସଂଖ୍ୟା ହବାକୁ ବାଧ୍ୟ। ଫାର୍ଷ୍ଟ କଥା ହେଲା, ଯଦି ମୁଁ 48 ଲେଖିବି, maybe there is a possibility, କିନ୍ତୁ ଆମେ ଜାଣିନେ। ତ ସେଇ ଜିନିଷ ଗୁଡ଼ିକ, ମଣିଷର କ୍ରୋମୋଜୋମ ସଂଖ୍ୟା 46 ଅଟେ, ମକାର କ୍ରୋମୋଜୋମ ସଂଖ୍ୟା 20। ଏକ୍ଜାମ୍ପଲ ଗୋଟେ ମଣିଷର ଦେଲି, ଗୋଟେ ଗଛର ଦେଲି, ମକାର ଦେଲି। ସେମିତି ଆଉ ଗୁଡ଼ିଏ ଜିନିଷ ଆମେ ଯେତେବେଳେ ପାଠ ପଢ଼ିବା, ଆଗକୁ ବଢ଼ିବା, ସେତେବେଳେ ବିଭିନ୍ନ କ୍ରୋମୋଜୋମ ସଂଖ୍ୟା ଆସିବ, ସେତେବେଳେ ଡିସ୍କସନ୍ କରିବା। ଦେଖ, ଅଲିଙ୍ଗୀ ଜନନରେ ଯେଉଁ ସଂଖ୍ୟାକୁ, ଯେଉଁ କ୍ରୋମୋଜୋମ ଆମେ ନଉଛେ, ତାକୁ ଆମେ ଡିପ୍ଲଏଡ୍ ବୋଲି କହିଥାଉ। ଡିପ୍ଲଏଡ୍ ମାନେ କ'ଣ? ଦୁଇ ଗୁଣିତକ ହେଲା, ଦୁଇ ଗୁଣିତ ବା 2n ବୋଲି ଧରାଯାଏ ଡିପ୍ଲଏଡ୍। ତ ଅଲିଙ୍ଗୀ ଜନନରେ ଆମେ ଜାଣୁଛେ ଯେ ସମବିଭାଜନ ହେଉଛି, 2n ରୁ 2n ହିଁ କ୍ରୋମୋଜୋମ ଖାଲି ରେପ୍ଲିକେଟ୍ ହେଇଯାଉଛି, ମାନେ କପି ହେଇଯାଉଛି ଜେରକ୍ସ ଭଳିଆ। ସେଠି କିଛି ସେପାରେଟ୍ ଆଉଟ୍ ହଉନି କି ନୂଆ ଜିନିଷ କିଛି ମିଶୁନି। ସେଇଟା ହିଁ ଇମ୍ପୋର୍ଟାଣ୍ଟ ଏଠି, ଠିକ ଅଛି? ଅଲିଙ୍ଗୀ ଜନନରେ କେବଳ ସଂଖ୍ୟାଟି ସ୍ଥିର ରହିବ, ପରିବର୍ତ୍ତନୀୟ ହବ ନାହିଁ, ଦୁଇ ଦ୍ୱାରା ବିଭାଜ୍ୟ ହବ, ଯୁଗ୍ମ ସଂଖ୍ୟା ହବ ଏବଂ ଏହି ସଂଖ୍ୟାକୁ ଦୁଇ ଗୁଣିତ ବା ଡିପ୍ଲଏଡ୍ ସଂଖ୍ୟା ବୋଲି ବା 2n ବୋଲି ଆମେ ଧରିବା। ସୋ ଯେତେବେଳେ ବି ଆମେ ଅଲିଙ୍ଗୀ ଜନନ ମନେ ରଖିବା, ଆମେ ମନେ ରଖିବା this is 2n, ଆଉ ଲିଙ୍ଗୀୟ ଜନନ ମାନେ it is definitely n, which is again ତାପରେ ଯେତେବେଳେ ଆଡ୍ ହେଉଛି, ସେତେବେଳେ ଯାଇକି 2n ହେଉଛି। ତ ଆଡ୍ ହବା ପାଇଁ ଆମେ ଜାୟକ କୋଷ ଗୁଡ଼ିକ ନବା, ଯେମିତିକି ପୁରୁଷର ଆମେ ଶୁକ୍ରାଶୟରୁ ମିଳିବ ଗୋଟେ ଶୁକ୍ରାଣୁ, ଆଉ ସେଇଟା ଏନ୍, ତାମାନେ ଏଇଟା ଏନ୍ ହେଲା। ଆଉ ସ୍ତ୍ରୀର ଡିମ୍ବାଶୟରୁ ମିଳିବ ଡିମ୍ବାଣୁ। ଏହା ଗଛ ହୋଇପାରେ, ପ୍ରାଣୀ ହୋଇପାରେ, ଉଦ୍ଭିଦ ହୋଇପାରେ, ଆଲଗି ହୋଇପାରେ, ଫଙ୍ଗାଇ ହୋଇପାରେ ବା ମଣିଷ ହୋଇପାରେ, ହାତୀ ବି ହୋଇପାରେ। ସୋ ପ୍ରତି କ୍ଷେତ୍ରରେ ଆମେ ଗୋଟିଏ ଶୁକ୍ରାଣୁର ଧରିବା, ଗୁଣସୂତ୍ର ସଂଖ୍ୟା ଏନ୍ ଆସିବ, ଡିମ୍ବାଣୁର ମଧ୍ୟ ଏନ୍ ଆସିବ। ତାହେଲେ ସେ ଦେଖ ତୁମେ, ତାହେଲେ ମୁଁ ତୁମକୁ କ'ଣ କହିଲି? ଯୁଗ୍ମ ମିଶିକି ସେମାନେ ଏଇ ଦିଟା ଯାକ ମିଶିକି 2n କରିବେ।
ଏଠି ତୁମେ ଦେଖ, ଅଲିଙ୍ଗୀ ଜନନରେ ସମ ସଂଖ୍ୟା ବା ଯୁଗ୍ମ ସଂଖ୍ୟା ରହୁଥିଲା, ଯୋଉଟାକୁ ଆମେ ଦୁଇ ଦ୍ୱାରା ବିଭାଜ୍ୟ ବୋଲି ଧରୁଥିଲେ ଆଉ 2n କହୁଥିଲେ, ଡିପ୍ଲଏଡ୍। ଏଠାରେ ଗୁଣସୂତ୍ର ସଂଖ୍ୟା ସବୁବେଳେ ଅଧା ହୋଇଥିବାରୁ ଏହାକୁ ଏନ୍ ବା ହାପ୍ଲଏଡ୍ କୁହାଯାଏ। ତ ହାପ୍ଲଏଡ୍ ପାର୍ଟଟା ମନେ ରଖିବ। ଯଦି ଶୁକ୍ରାଣୁ ଆଉ ଡିମ୍ବାଣୁ ମୁଁ ଧରିଲି, କ୍ରୋମୋଜୋମ ସଂଖ୍ୟା ପ୍ରତ୍ୟେକର ଏନ୍ ଏନ୍ ରହିବ, ଯଦ୍ୱାରା ସେମାନେ ଯେତେବେଳେ ମିଶିକି ଯୁଗ୍ମକ ଗଠନ କରିବେ, ଯୁଗ୍ମକର ରହିବ 2n, କିନ୍ତୁ ଶୁକ୍ରାଣୁର ରହିବ ଏନ୍ ଆଉ ଡିମ୍ବାଣୁର ମଧ୍ୟ ରହିବ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ। କେମିତି ଅଧା ହେଲା ତାହେଲେ? ଅଧା କେବଳ ଗୋଟିଏ ପ୍ରୋସେସରେ ହେଇପାରିବ, ସେଇଟା ହେଉଛି ମିଓସିସ୍, ଯୋଉଟା ଆମେ ଆଗକୁ ପଢିବା। ଯୁଗ୍ମକ ସୃଷ୍ଟି ସମୟରେ ଅର୍ଦ୍ଧ ବିଭାଜନ ବା ମିଓସିସ୍ ହୋଇଥାଏ, ଯଦ୍ୱାରା ତା ମାନେ ତମେ ଜାଣ, ଲିଙ୍ଗୀୟ ଜନନ ମାନେ ମିଓସିସ୍ ହବ, ଯେମିତି ମୁଁ କହିଥିଲି, ଏବେ ମୁଣ୍ଡରେ ପଶିଯିବଣି ଟିକେ ଟିକେ। ଅଲିଙ୍ଗୀ ଜନନ ମାନେ ଖାଲି ବିଭାଜନ ହବ, ଜର୍ମ ସେଲ୍ ଦରକାର ନାହିଁ, ଯଦି ଅଛି ବି ଭଲ କଥା, କିନ୍ତୁ ଡିପ୍ଲଏଡ୍ କୁହାଯିବ। ତ ଲିଙ୍ଗୀୟ ଜନନରେ ହାପ୍ଲଏଡ୍ ପାର୍ଟିସିପେଟ୍ କରନ୍ତି ଏବଂ ମିଓସିସ୍ କରନ୍ତି। ଅଲିଙ୍ଗୀ ଜନନରେ ଡିପ୍ଲଏଡ୍ ପାର୍ଟିସିପେଟ୍ କରନ୍ତି ଆଉ ମାଇଟୋସିସ୍ କରନ୍ତି। ବର୍ତ୍ତମାନ ସୌମ୍ୟ କୋଷର ବିଭାଜନ ଦ୍ୱାରା ଶରୀରର ବୃଦ୍ଧି, କୋଉ ଅଲିଙ୍ଗୀ ଜନନରେ ଶରୀରର ବୃଦ୍ଧି ହୁଏ, ମରାମତି ସମ୍ଭବ ହୁଏ, କ୍ରୋମୋଜୋମ ସଂଖ୍ୟା ମଧ୍ୟ ଅପରିବର୍ତ୍ତିତ ରୁହେ। ସୋ ଏତକ ଯଦି ଆମେ ବୁଝିଗଲେ, ଯଦି ତମେ ଏଗ୍ରି କରୁଛ, ତାହେଲେ ଭିଡ଼ିଓ ଆମେ ଫରୱାର୍ଡ କରିବା, ନେକ୍ସଟ ଲେଭେଲକୁ ଯିବା। ଯଦି ବୁଝିପାରିନାହ, ଏଗେନ୍ ଭିଡ଼ିଓକୁ ବ୍ୟାକୱାର୍ଡ କରିକି ଆଉ ଥରେ ପଢ଼ିବାକୁ ଚେଷ୍ଟା କର ବା ବୁଝିବାକୁ ଚେଷ୍ଟା କର। ଯେତେବେଳେ ମୁଁ କହୁଛି ଲିଙ୍ଗୀୟ ଜନନ ଆଉ ଅଲିଙ୍ଗୀ ଜନନ, ଏଇଟା ଗୋଟେ ଡିଫରେନ୍ସ ବିଟୱିନ୍ ଆସେ, ପାର୍ଥକ୍ୟ ଦର୍ଶାଅ। ତ ପାର୍ଥକ୍ୟ ଦର୍ଶାଅ ମଧ୍ୟ 4 ମାର୍କରେ ଆସିବ। ସୋ ତୁମେ ହାପ୍ଲଏଡ୍ ଡିପ୍ଲଏଡ୍ କ'ଣ ତମେ ଲେଖିବ, ଯୁଗ୍ମ ଅଯୁଗ୍ମ କଥା ଲେଖିବ, ଯୁଗ୍ମ କ କଥା ଲେଖିବ, ମାଇଟୋସିସ୍ ମିଓସିସ୍ କଥା ଲେଖିବ ଏବଂ ଏଇଭଳିଆ ଆମେ ସେପାରେସନଟା ଲେଖିବା। ଠିକ ଅଛି? ସୋ ଆଶା କରେ ତମମାନେ ବୁଝିପାରିଥିବ। ଯଦି ବୁଝି ନ ପାରିଲ, ତାହେଲେ ଆମର ଲାଇଭ୍ କ୍ଲାସେସରେ ପୁଣି ଦେଖାହେବ ଆଉ ମୁଁ ସେଠି ଆଉଥରେ ବୁଝେଇବାକୁ ଚେଷ୍ଟା କରିବି।